ଫ୍ରେଣ୍ଡସ୍ ମାନେ, welcome to a another video. ତ ଏଇ ଭିଡ଼ିଓଟା ହେଉଛି ପାର୍ଟ 2। ଆମେ ଯେଉଁ କଲେଜ ଷ୍ଟଡି ଟୁର୍ ଯାଇଥିଲେ, ତାର ଏଇଟା ପାର୍ଟ 2 ଭିଡ଼ିଓଟା। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତ ଯାଇକି ପାର୍ଟ 1 ଦେଖନ୍ତୁ, ନହେଲେ ପାର୍ଟ 2 ଭିଡ଼ିଓ କିଛି ବି ବୁଝିପାରିବେ ନାହିଁ। ତ ପାର୍ଟ 1 ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନହେଲେ ମୋ ଆକାଉଣ୍ଟରେ ଯାଇକି ଦେଖନ୍ତୁ ଭିଡ଼ିଓକୁ, ତାପରେ ଯାଇକି ପାର୍ଟ 2 ଦେଖିବେ। ତ ଦେଖନ୍ତୁ ପାର୍ଟ 2ରେ କ'ଣ ସବୁ ଥିଲା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ତ ଡ୍ୟାମ୍ ବୁଲିକି ଆସିଲୁ ଆଉ ଭୋକ ବି ପ୍ରବଳ ଜୋର ଲାଗିଲାଣି। ଏବେ ହେଉଛି ଏଇ ହୋଟେଲରେ ଖାଇବା। ହୋଟେଲ ନାମ ହେଉଛି ମହୁଆ ହୋଟେଲ। ବହୁତ ଜୋର ଭୋକ ଲାଗିଲାଣି। ମୋତେ ତ ଲାଗୁଛି ବୋଧେ ଆମ କଲେଜ ଛୁଆଗରେ ହିଁ ହୋଟେଲର ଡାଇନିଂଟା ସବୁ ପ୍ୟାକ୍ ହେଇଯିବ ଏବେ। ହେଲା, ଆଉ ସମସ୍ତେ ଫ୍ରେଶ୍ ହେଉଛନ୍ତି। ତ? ଫ୍ରେଶ୍ ଫ୍ରେଶ୍ ହୁଅ, ଫ୍ରେଶ୍ ହୁଅ ଭଲସେ ପୁରା। ଆମେ ଏଇ ଟେବୁଲରେ ବସିଛୁ, ସିପୁନ, ଦେବଦତ୍ତ, ଶୁଭ୍ରାଂଶୁ, ବିକାଶ, ମୁଁ ଆଉ ହେଉଛି ପ୍ରଶାନ୍ତ। ନନଭେଜ ତୋର କି ଭେଜ ନନଭେଜ? ପଚାରୁନି, ଜାଣିନି କିଛି। Veg non veg? Non veg. ବାସ୍, ଆମେ ଏଇଠି ସବୁ ନନଭେଜ ହିଁ ବସିଛୁ। ମିଲ୍ରେ ଅଛି ହେଉଛି ଭାତ, ଡାଲି ଆଉ ମାଛ, ଖଟା ଆଉ ଚଟୁଣି। ଏଟା ହେଉଛି ଭେଣ୍ଡି ପୋଟଳ ଗୋଟେ ଭଜା, ଘାଣ୍ଟ ଆଉ ଶାଗ। ଦେଖି ଦେଖି ବିକାଶ, ଭଲ ଲାଗୁଛି ଖାଇତେ? ଟେଷ୍ଟ ହେଇଛି ତ? ଥରେ ଖାଇଛ ନା ନାଇଁ? ଥରେ ବି ହଁ କହିଦେଲ। ଥରେ ବି ଖାଇଛ ନା ନାଇଁ?
ଭୋକରେ ବହୁତ ଟେଷ୍ଟ ଇଏ ଲାଗୁଛି ସବୁ।
ଭୋକରେ ଠିକ ଅଛି ତ ସିପୁନ? ହଁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଭାତ ଖିଆ ବି ସରିଲା। ହେଲା, ଦେଖି ଏବେ ପ୍ରୋଗ୍ରାମ ଅଛି, ଯିବା ହେଉଛି ଚାନ୍ଦିପୁର, ବାଲେଶ୍ୱର ଯିବା। ଯିବା ତ? ହଉ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରାୟତଃ ସାଙ୍ଗଗା ସବୁ ଶୋଇ ଶୁଆ ଗଲେଣି, କାହିଁକିନା ଖାଇସାରିଲା ବେଳକୁ ଟିକେ ନିଦ ବି ଏବେ ଆସିଲାଣି। ହେଲା, ତ ବାଲେଶ୍ୱର ପହଞ୍ଚି ତ କିଛି ଟାଇମ୍ ଲାଗିବ, ତ ସେ ପାଇଁ ଟିକେ ରେଷ୍ଟ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମାଛ ଚାଷ ହେଉଛି, ଚିଙ୍ଗଡ଼ି ମାଛ। ହେଲା, ଏ ବାଲେଶ୍ୱର ରାସ୍ତାର ପ୍ରାୟତଃ ଦୁଇ ସାଇଡ଼ରେ ଚିଙ୍ଗଡ଼ି ମାଛ ଚାଷ କରାହେଉଛି। ଏ ଦେଖନ୍ତୁ, ମଇଁଷି ବି ଯାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏପଟେ ପ୍ରଚୁର ମାତ୍ରାରେ ଚିଙ୍ଗଡ଼ି ଚାଷ ହେଉଛି ରାସ୍ତାର ଦୁଇ ସାଇଡ଼ରେ ପୁରା, ଏକଟେ ବି ସେକଟେ ବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଧାନ ଗଛ ବି ଅଛି। ତ ପହଞ୍ଚି ବି ଆସିଲାଣି ଚାନ୍ଦିପୁର, ଆଉ ଅଳ୍ପ ସମୟ ରହିଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଚାନ୍ଦିପୁର ସି ବିଚ୍ରେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ବି ଦେଖାଉଛି। ଦେଖନ୍ତୁ, ଏଇଟା ସି ବିଚ୍, ବହୁତ ସୁନ୍ଦର ହାବା ବି ଦେଉଛି।
ତ ବର୍ତ୍ତମାନ ଆସିକି ଆମେ ସି ବିଚ୍ରେ ବି ପହଞ୍ଚି ଯାଇଛୁ, ମାନେ ପୁରା ପହଞ୍ଚିନୁ।
ରାସ୍ତାରେ ଯାଉଛୁ।
ହେଲା, ତ ପ୍ରଥମ ତ ଦେଖେଇଲି ଆପଣମାନଙ୍କୁ। ଏ ଦେଖନ୍ତୁ, ଲେଖା ହେଇଛି ଚାନ୍ଦିପୁର ଷ୍ଟାଣ୍ଡ।
ଏ ବଡ଼ ଗେଟ୍ଟା ତ ବନ୍ଦ ଅଛି, ତ ସବୁବେଳେ ଏଇ ସାଇଡ଼୍ ଗେଟ୍ରୁ ହିଁ ଯାଆନ୍ତି, ଛୋଟ ଗେଟ୍ଟାରୁ ଲୋକମାନେ ସମସ୍ତେ।
ଫ୍ରେଣ୍ଡସ୍ ମାନେ, ଏଇଠି ବହୁତ ବଢ଼ିଆ ହାବା ବି ଦେଉଛି। ହେଲା, ଆମ ବସ୍ ଏତେ ଗରମ ଲାଗୁଥିଲା, ଗାଡ଼ି ଚାଲିଲେ ହାବା ନହେଲେ ଗରମ, କିନ୍ତୁ ଏବେ ଏଇଠି ବହୁତ ସୁନ୍ଦର ହାବା ଦେଉଛି। ଆଉ ଆମ ବାରିପଦାରେ ତ କାଉ ବି ଦେଖତେ ମିଳେନି, ଏଇଠି କିନ୍ତୁ କାଉ ଅଛି। ଦେଖନ୍ତୁ, ଏଇଟା ପଛପଟେ ସବୁ କାଉଗା ଅଛି। ହେଲା, ବହୁତ ସୁନ୍ଦର ହାବା ଦେଉଛି ଏଇଠି। ବାସ୍, ଏବେ ଆମେ ବିଚ୍ ପାଖରେ ବି ପହଞ୍ଚି ଗଲୁଣି। ହେଲା, ଆଉ ପାଣି ତ ବହୁତ ଦୂରରେ ଅଛି। ପ୍ରାୟତଃ ସନ୍ଧ୍ୟା ପରେ ଯାଇକିନା ପାଣିଟା କୂଳକୁ ଆସେ। ପାଣି ବହୁତ ଦୂରରେ ଅଛି, ତ ପାଣି ପାଖକୁ ବି ପୁରା ଯିବା।
ତ ଫ୍ରେଣ୍ଡସ୍ ମାନେ, ଭିଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର। ତ ଏବେ ଏଠି ରାଣ୍ଡମ୍ ଫଟୋ ଉଠା ହବ, ରିଲ୍ ବି ହବ।
ଏଇକା ଆମ କଲେଜ ଛୁଆମାନେ ସବୁ ଏଇକା ଦୂରିଆକୁ ଯାଇଛନ୍, ମୁଁ ଏଇନା ଯାଉଛି ଦେଖି ସେ ପାଖକୁ।
ତ ଫ୍ରେଣ୍ଡସ୍ ମାନେ, ଏଠି ଏତେ ଜୋର ପବନ ଦଉଛି, ଆପଣମାନଙ୍କୁ ନିହାତି ଭିଡ଼ିଓରେ ବହୁତ ଜୋର ସାଉଣ୍ଡ ହେଉଥିବ। ଶୁଭ୍ରାଂଶୁ, ହାଇ କହ।
ତ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଏବେ ହାବା ବି ଦଉଛି। ଆଉ ଏଇ ଯେ ଟାଇମ୍ର ଏବେ ସି ବିଚ୍ର ଭ୍ୟୁ, ତାର ପୁରା ଫିଲିଂ ବହୁତ ଅଲଗା ପ୍ରକାର ହେଲା, ବହୁତ ଭଲ ଲାଗୁଛି। ଏଇ ସି ବିଚ୍ ପାଖରେ ଦେଖନ୍ତୁ, ଏ ଭାଇ ଜଣେ ହେଉଛି ମାଛ ଧରିଛନ୍ତି, ଛୋଟିଆ ଛୋଟିଆ ଏଇ ଚୁନା ମାଛ ହେରିକା ସବୁ ଅଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ସମୁଦ୍ର ଉପରେ ଗୋଟେ ହେଲିକପ୍ଟର ଉଡ଼ିକି ଯାଉଛି, କିଭଳି ଲାଗୁଛି ଜଣାନ୍ତୁ କମେଣ୍ଟ ସେକ୍ସନରେ। ସୋ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟା ଦେଖନ୍ତୁ, ମୁଁ ମୋବାଇଲଟା ଟିକେ ଡାଉନ୍ କରିକିନା ଭିଡ଼ିଓଟା ସୁଟ୍ କରୁଛି। ପାଣିଟା କିଭଳିଆ ଢେଉ ଢେଉ ଭଳିଆ ଆସୁଛି ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି ଦେଖିବାକୁ। ପୁରା ଡାଉନ୍ କରିକି କଲା ବେଳକୁ ପୁରା ପାଣିଟା ଦୂରିଆରୁ ଆସିଛି, ତ ଢେଉ ଢେଉ ଭଳିଆ କେତେ ବଢ଼ିଆ ଦେଖାଯାଉଛି।
ନେଚର।
ବା ହାବା ମାନେ ଅଲଗା ପ୍ରକାର ଦଉଛି।
ଆଉ ତମେ ସବୁ ଆସ, ହାୱା ବଢିଆ ହଉଛି। ତୁମେ କେବେ ବୁଲି ଆସ ଚାନ୍ଦିପୁର ସି ବିଚ୍, ଦେଖିବ, ମଜା ନବ, କେମିତି ମଜା ଲାଗୁଛି ସି ବିଚ୍ ଟା।
ବା
ଦେଖ କେତେ ଲୋକ ଅଛନ୍ତି, କ୍ୟାମେରା କରିଦିଅ।
ଏତେ ହାବା ଦଉଛି, ମାନେ ଏତେ ହାବା ଦଉଛି ଉଡ଼େଇ ନବ ଯେମିତି ହେଲା, ବହୁତ ଜୋର ହାବା।
ବହୁତ ବହୁତ ମଜା ଲାଗୁଛି ଆମକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଆମକୁ ବହୁତ ମଜା ଲାଗୁଛି। ତମେ କେବେ ଆସ, ବୁଲିଯିବ ଏ ଚାନ୍ଦିପୁର, ତା ନିଜେ ଫିଲ୍ କରିବ କେତେ ମଜା ଲାଗୁଛି।
ବାସ୍, ଆପଣମାନେ ବି ନିହାତି ଥରେ ଆସନ୍ତୁ ହେଲା, ଫ୍ୟାମିଲି ହଉ ସାଙ୍ଗସାଥି ହଉ, ଆସିକି ଏନ୍ଜୟ କରନ୍ତୁ, ନାଇଁ କି?
ତମେ ଆସ, ତୁମ ସାଙ୍ଗମାନେ, ତୁମ
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଅଶୋକକୁ ଏତେ ଖୁସି ଯେ ସିଏ ମ୍ୟାମ୍ଙ୍କର ଭେଣ୍ଟି ବ୍ୟାଗ୍ କାନ୍ଧେଇକି ନାଚୁଛି।
ତ ବର୍ତ୍ତମାନ ସାଙ୍ଗମାନେ ମ୍ୟାମ୍ଙ୍କ ସହିତ ସେଲ୍ଫି ନେଉଛନ୍ତି, ଏମାନେ ନେଇସାରନ୍ତୁ, ତାପରେ ମୁଁ ବି ଗୋଟେ ସେଲ୍ଫି ନେବି ମ୍ୟାମ୍ଙ୍କ ସହ।
ତ ବର୍ତ୍ତମାନ ଆମେ ଏଇ ଚାନ୍ଦିପୁର ସି ବିଚ୍ରେ ସବୁ ସାଙ୍ଗମାନେ ଆଉ ମ୍ୟାମ୍ ସାର୍ ମିଶିକି ଗୋଟେ ଗ୍ରୁପ୍ ଫଟୋ ବି ଉଠେଇବୁ ଏବେ। ଆଉ ଆପଣମାନେ ବି ଯଦି ଆସିନାହାନ୍ତି ସି ବିଚ୍କୁ ଏଇ ଚାନ୍ଦିପୁର, ତ ନିହାତି ଥରେ ଆସନ୍ତୁ, ବହୁତ ମଜା ଲାଗିବ।
ତ ଫ୍ରେଣ୍ଡସ୍ ମାନେ, ଏଇଠି ଭିଉ ଦେଖନ୍ତୁ କିଭଳିଆ ଲାଗୁଛି। ପାଣି ଉପରେ ମିନିମମ୍ 100-150ଟା ଖଣ୍ଡେ ବଗମାନେ ବସିଛନ୍ତି ଆଉ ସମସ୍ତେ ଦୌଡ଼ିଛନ୍ତି ଫଟୋ ଉଠେଇବା ଲାଗି। ଯେତେ ଦୌଡ଼ିଲାକୁ ବଗକା ବି ଉଡ଼ି ଉଡ଼ି ଯାଉଛନ୍ତି ସବୁ।
ବିଷୟ ଇଆଡ଼େ କିଟା ଧରଲ? ଶାମୁକାଟା ନା ଦେଖି ଖାନ୍ ଯେ ଅଧେ ପୁରା ଝାକାସ। ପୁରା ଚଷମାଟା ପୁରା ଜଳୁଛି। ହଁ, ପୁରା ଏକ ନମ୍ବର। ହଁ, ପୁରା ଫଟୋ ଉଠେଇଲ। ହଁ, ଇଏ ହଉଛି DSLR camera ବାଲା ହେଲା।
I am Mahendra Bara from Kendrapara.
ଏଟା
Like, subscribe, share, vlog देना।
ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ କ୍ଲିକ୍ କି ଭଳିଆ ହେଇଛି। ବିଶ୍ୱଜିତ ପୁରା ର୍ୟାଣ୍ଡମ ହେଇଗା ଶାମୁକା ପାଉଛନ୍, ଦୁଇଟା ତିନିଟା ଖଣ୍ଡେ ବିଶ୍ୱଜିତକୁ ମିଳିଲାଣି। ସେ କେତେଟା ମିଳିଛି ଟୋଟାଲ? ଦୁଇଟା ମିଳିଛି ନା? ଦେଖିବା ଭିତରେ କି ଭଳିଆ ଅଛି, ଭାଙ୍ଗବା ନା କି? ଏଇଟା ଭିତରେ ଅଛି ଶାମୁକାଟା ଭିତରେ। ଏଟା ତ ଗୋଟେ ଟାଇପର ପୋକ ନାଇଁ କି?
ଏ ବିକାଶ ଗୁଡ଼ା, ଏଇଟା ଦେଖ, ଜେଲି ଫିସ୍ ଆଣିଛନ୍।
ଏ ଇଆଡ଼େ କେନେ ନେଲୋ ଯାଇ ନାଇଁ ପାରିବେ ସିଏ।
Jelly fish.
Friends ମାନେ, ମୁଁ ଜେଲିଫିସ୍ ଯାହା ଫଟୋ ଦେଖିଛି ଏମିତି ମୋବାଇଲରେ କି ବହିରେ, କିନ୍ତୁ ଅରିଜିନାଲ କେବେ ଦେଖିନଥିଲି। ଏଇ ଜେଲିଫିସ୍ଟା ପୁରା ନରମ, ପୁରା ଜେଲି ଚକୋଲେଟ୍ ଯେଭଳିଆ ଥାଏ।
ତାକୁ ତ ଗଲାଣି, ତାକୁ ଛାଡ଼ ପାଣିରେ ଟିକେ।
ଏଠି ଛାଡ଼ନି, ଏଠି କମ୍ ପାଣି ଅଛି, ମରିଯିବ ନହେଲେ।
ଏଠି ଛାଡ଼ିଲେ ବାଲଟା ରହିପାରିବା, ଏଠି ଆସିଲେ ତ ଆହୁରି ଏଡେ।
ତ ଫ୍ରେଣ୍ଡସ୍ ମାନେ, ଏବେ ବିକାଶ ଆଉ ମୁଁ ବହୁତ ସାରା ରିଲ୍ ବି ବନେଇଛୁ, ନାଇଁ କି ବିକାଶ? ସବୁ ରିଲ୍ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇଯିବେ, ହେଲା। ତ ଆଉ ବିକାଶର ଆଇଡି ବି ମୁଁ ଏଇଟା ମେନସନ୍ କରିଦେଇଛି। ବିକାଶକୁ ବି ଯାଇକି ଯଦି ଫଲୋ କରିନହେଲେ ଫଲୋ କରନ୍ତୁ, ଆଉ ଲାଇକ୍ ରିଲ୍ ଗାକୁ ବି ଲାଇକ୍ କରନ୍ତୁ, ହେଲା।
ଭାଇ, ଟିକେ ଛୋଟ ହେଇଯାଉ ଭାବିକି ଟିକେ। ଆଉ ଭାଇ, ଆଜି ବହୁତ ମଜା ଲାଗିଲା ଚାନ୍ଦିପୁର ବୁଲିବାକୁ। କେବେ ଆସନ୍ତୁ ବୁଲିବା ଚାନ୍ଦିପୁର, ବାଲେଶ୍ୱର, ବହୁତ ମଜା ଲାଗିବ, ବଢିଆ ଅଛି।
ପବନ ଯେତେ ବଢ଼ିଆ ଦଉଛି, ବହୁତ ଆନନ୍ଦ ପୁରା।
କୁହନି। ହଉ ଭାଇ, ଆମ ସାଙ୍ଗଟା।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପାଣି ଆଉ ଆକାଶର ଭ୍ୟୁ ପୁରା ମିଶି ଯାଇଛି। ପାଣି ସହିତ ଆକାଶ ଯେମିତି ଦେଖାଯାଉଛି, ପୁରା ମିଶି ଯାଇଛି। ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି। ଆପଣମାନେ ବି ନିହାତି ଥରେ ବାଲେଶ୍ୱର ଚାନ୍ଦିପୁରକୁ ଆସନ୍ତୁ।
ବର୍ତ୍ତମାନ ଚାନ୍ଦିପୁରରୁ ଆମେ ପଳଉଛେ, ହେଲା, ବୁଲାବୁଲି ବି ସରିଲା।
ବସ ବସ ବସ, ଉଠିଯାଅ।
ଆମର ଏବେ ଟୁର୍ ଶେଷ ହେଇଯାଇଛି।
ବା ଶେଷ ହେଇଛି, ହେନା ବସ ଉଠିଯିବା। ହଁ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଇ ମୁସଲିମ ମନ୍ଦିରରେ କିଭଳିଆ ଲାଇଟ୍ ସବୁ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ପୁଣି ଫେରିବା ବେଳେ ରାତିରେ ପୁରା ଜୋରଦାର ନାଚ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଇଏ ହେଉଛି ଇଞ୍ଜିନିୟର ବୋଧି, ମୋବାଇଲରେ ଡିଜେ ଲାଇଟ୍ ଜଳୁଛି। ତ ଫ୍ରେଣ୍ଡସ୍ ମାନେ, ଆସିକି ବର୍ତ୍ତମାନ ଷ୍ଟଡି ଟୁର୍ରୁ ମୁଁ ଘରେ ପହଞ୍ଚି ଯାଇଛି। ତ ବହୁତ ସାରା ଏନ୍ଜୟ ହେଲା, ବହୁତ ସାରା ଫଟୋ ଭିଡ଼ିଓ ରିଲ୍ ବନେଇଛୁ, ହେଲା। ତ ସବୁ ଫଟୋ ଭିଡ଼ିଓ ଆପଣମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପାଇଯିବେ। ଇଏ ହେଲା ଇନଷ୍ଟାଗ୍ରାମ ଆକାଉଣ୍ଟ। ଯଦି ମୋତେ ଫଲୋ କରିନାହାନ୍ତି ହେଲେ ଯାଇକି ଫଲୋ କରନ୍ତୁ। ଆଉ ହେଉଛି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ଅଛି ବେଲ୍ ନୋଟିଫିକେସନ୍, ତାକୁ ବି ଦବାଇ ଦିଅନ୍ତୁ, ତାହେଲେ ମୁଁ ଯେତେ ନୂଆ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ବି ଆସିଯିବ। ତ ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।